ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ମୋଦୀଙ୍କୁ ସୁରକ୍ଷା ଦେବ ଭୂତ। ମୋଦୀଙ୍କ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି ଭୂତ ଓଏସ୍ ଅଫିସରକୁ। ପ୍ରଶ୍ନ ଉଠୁଛି ଓଡ଼ିଶା ଶାସନ ବ୍ୟବସ୍ଥା ଉପରେ। 17 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ପୂର୍ବରୁ ଆରମ୍ଭ ହୋଇଛି ବିବାଦ। କାରଣ ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ମୃତ ଅଫିସର। ଅର୍ଥାତ୍ ମୋଦୀଙ୍କ ସୁରକ୍ଷା ପାଇଁ ଯେଉଁ ସବୁ ଅଫିସରକୁ ଦାୟିତ୍ୱ ଦିଆଯାଇଛି, ସେ ତାଲିକାରେ ଜଣେ ମୃତ ଓଏସ୍ ଅଫିସରଙ୍କ ନାଁ ରହିଛି। ମୃତ ଓଏସ୍ ଅଫିସରକୁ ମୋଦୀଙ୍କ ସୁରକ୍ଷା ଦାୟିତ୍ୱ ଦେବା ପରେ ବିଜେଡି କରିଛି କଡ଼ା ସମାଲୋଚନା। ମୋଦୀଙ୍କ ଓଡ଼ିଶା ଗସ୍ତ ଯୋଗୁଁ ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ତେବେ ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶିତ ତାଲିକାରେ ଓଏସ୍ ଅଫିସର ସ୍ୱର୍ଗତ ପ୍ରବୋଧ କୁମାର ରାଉତଙ୍କ ନାଁ ରହିଛି। ଭିଡ଼ ନିୟନ୍ତ୍ରଣ ଲାଗି ନିୟୋଜିତ ହେବାକୁ ଥିବା ଅଫିସରଙ୍କ ତାଲିକାରେ ତାଙ୍କ ନାଁ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 2023 ଜୁଲାଇ 18 ତାରିଖରେ ପ୍ରମୋଦ କୁମାରଙ୍କ ମୃତ୍ୟୁ ଘଟିଥିଲା। କଟକରେ ଏକ ଦୁର୍ଘଟଣାର ଶିକାର ହେବା ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଥିଲେ। ତେବେ ତାଲିକାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କଡ଼ା ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆରେ ଲେଖିଲେ, "ଭଗବାନ ଭରସାରେ ଓଡ଼ିଶାର ଶାସନ।" ଏହାକୁ ବିଜେଡି ସମାଲୋଚନା କରିବା ସହିତ ଓଡ଼ିଶାର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବିରୋଧୀଙ୍କ ସମାଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସଂଶୋଧନ ତାଲିକା ପ୍ରକାଶ ପାଇଛି। ତାଙ୍କ ସ୍ଥାନରେ ଜଣେ ନୂଆ ଅଧିକାରୀ ଇଡ୍କୋ ଲ୍ୟାଣ୍ଡ ଅଫିସର ସୁବ୍ରତ କୁମାର ଜେନାଙ୍କୁ ସାମିଲ କରାଯାଇଛି। Bureau report, Focus Plus.